ନମସ୍କାର, @AnandAllInOne YouTube channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OPSC ଅଣ୍ଡରରେ ବାହାରିଥିବା ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ସିଲାବସ୍ ଡିଟେଲ୍ସ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ତା'ର ଲାଷ୍ଟ ଡେଟ୍ କେତେ ତାରିଖ ଅଛି, ପୋଷ୍ଟ କେତେ ଅଛି, ଭ୍ୟାକେନ୍ସି କେତେ ବାହାରିଛି, କେଉଁ କେଉଁ କ୍ୟାଟେଗୋରୀରେ କେତେ କେତେ ପୋଷ୍ଟ ସବୁ ବାହାରିଛି, ଆମେ ଡିଟେଲ୍ସ ସବୁ ଆମେ ଡିସ୍କସନ୍ କରିବା। କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ କିଛି କିଛି ସିରିଆଲ୍ ନମ୍ବର କ'ଣ ଅଛି ସବୁ ଏକ୍ଜାମିନେସନ୍ ପ୍ଲେସ୍ର ଡିସ୍କସନ୍ କରିବା। ଅଫିସିଆଲ୍ ୱେବସାଇଟ୍ ହେଉଛି www.opsc.government.in। ଏହି ୱେବସାଇଟ୍ରେ ଯାଇ ଡିଟେଲ୍ସ ଚେକ୍ କରିପାରିବେ। 20 ତାରିଖ, 20/1/2022ରୁ ଷ୍ଟାର୍ଟ ହେଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ। ଲାଷ୍ଟ ଡେଟ୍ ହେଉଛି 19/2/2022। ଟୋଟାଲ୍ ପୋଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ଟୋଟାଲ୍ ପୋଷ୍ଟ ଅଛି 796 post. Okay, online registration mode vacancy ଦେଖି ନିଅନ୍ତୁ, କେଉଁ କେଉଁ କ୍ୟାଟେଗୋରୀରେ କେତେ କେତେ ପୋଷ୍ଟ ଅଛି ଦେଖୁଥିବେ। ଟୋଟାଲ୍ 796 ପୋଷ୍ଟରୁ ରହୁଛି, ଅନରିଜର୍ଭ ରହୁଛି 447, ଆଉ SCBC ରହୁଛି 62, ସେଥିର 21 ପୋଷ୍ଟ ଓମେନ୍ କ୍ୟାଟେଗୋରୀରେ, ଆଉ ସିଡ୍ୟୁଲ୍ଡ କାଷ୍ଟ ରହୁଛି ବା SC ଯେଉଁଟା, ସେଠି ରହୁଛି 109ଟି ପୋଷ୍ଟ, ସେଥିରୁ 36 ରହିବ ଓମେନ୍ ରିଜର୍ଭ। ସିଡ୍ୟୁଲ୍ଡ ଟ୍ରାଇବ୍ରେ ରହୁଛି 178 ପୋଷ୍ଟ, ସେଥିରେ 59 ରହିଲା ଓମେନ୍ କ୍ୟାଟେଗୋରୀ ମାନଙ୍କ ପାଇଁ। ଦେନ୍ ନେକ୍ସଟ ଦେଖିବା, ଆମର ଏଇଟା ତ ରହିଲା ଆମର ଯେଉଁଟା ସବ୍ କ୍ୟାଟେଗୋରୀ, ଯେଉଁମାନେ ସ୍ପୋର୍ଟସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ। ଦେନ୍ ତାପରେ ଦେଖିବା କ'ଣ ନା କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ମଧ୍ୟ ଏନି ଗ୍ରାଜୁଏଟ୍ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ଦୁଇଟା ପ୍ରକାର ସିଲେକ୍ସନ୍ ହେବ। ଫାର୍ଷ୍ଟ ରିଟିନ୍ ଟେଷ୍ଟ, ତାପରେ ସ୍କିଲ୍ ଟେଷ୍ଟ। ଆପଣଙ୍କ ରିଟିନ୍ ଟେଷ୍ଟ ଯେଉଁ ହେବ, କେବଳ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ବା ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ହେବ, ବୁଝିହେଉଛି? ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ରହୁଛି ଆମର, କେଉଁଠି କେଉଁଠି ରହୁଛି ଦେଖନ୍ତୁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ସବୁ ଜିଲ୍ଲାରେ ମଧ୍ୟ ରହୁଛି, ଦେଖିପାରୁଥିବେ ଏଇଠି 30ଟି ଯାକ ଜିଲ୍ଲା, ସରି, 33ଟି ଜାଗାରେ ଆମର ରହୁଛି ମାନେ ସେଣ୍ଟର ଅଫ୍ ଏକ୍ଜାମ୍। ଯେମିତି ବାଲେଶ୍ୱର ରହୁଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏମିତି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଏକ୍ଜାମ୍ଟି କଣ୍ଡକ୍ଟ ହୋଇପାରିବ, କାରଣ ଏଇଟା ଅଫଲାଇନ୍ ଏକ୍ଜାମ୍। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି, ଅଦର ଏଲିଜିବିଲିଟି କ'ଣ ରହିଛି ଦେଖିବା। ଏସବୁ ଦେଖିପାରୁଥିବେ, ଡିଟେଲ୍ସ ସବୁ ପଢ଼ିବେ, କେମିତି ଆପ୍ଲାଏ କରିବେ ଯାଇକି OPSC ତା ଅଫିସିଆଲ୍ ସାଇଟ୍କୁ ଯିବେ, www.opsc.gov.in। ଏଇ ସାଇଟ୍କୁ ଯାଇ ଡିଟେଲ୍ସ ଆପଣ ଭିଜିଟ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦେଖିବା, ଏଇଟା ହେଉଛି ଆମର ମେନ୍ ଟପିକ୍ ହେଉଛି ଆମେ କେଉଁ କେଉଁ ପେପରରେ ଆମେ ଏକ୍ଜାମ୍ ଦେବା। ଦେନ୍ ଫାର୍ଷ୍ଟ ରହିଛି ଆମର ଜେନେରାଲ୍ ନଲେଜରେ ଆସିବ 100 ମାର୍କ, ଆଉ ରିଜନିଂ ଅର୍ ମେଣ୍ଟାଲ୍ ଆବିଲିଟି ଆସିବ 50 ମାର୍କ, ମ୍ୟାଥମେଟିକ୍ସ ମଧ୍ୟ 10 ଷ୍ଟାଣ୍ଡାର୍ଡ଼ ଆସିବ 50 ମାର୍କସ୍। ତାପରେ ଆସିଲା ସେକେଣ୍ଡରେ କ'ଣ ନା ଲାଙ୍ଗୁଏଜ୍ ଟେଷ୍ଟ ବା ଓଡ଼ିଆ ରହିଲା, ଇଂଲିଶ ରହିଲା 100 ମାର୍କ, ଓଡ଼ିଆ ରହିଲା 100 ମାର୍କ। ଦେନ୍ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆସିବ 50 ମାର୍କ ହେଲା। ଟାଇମ୍ ମଧ୍ୟ ରହୁଛି ସେମିତି, ଫାର୍ଷ୍ଟ ଜେନେରାଲ୍ ଆୱାରନେସ୍କୁ 100 ମାର୍କକୁ ଦେଢ଼ ଘଣ୍ଟା, ତାପରେ ମ୍ୟାଥମେଟିକ୍ ଆଉ ରିଜନିଂ ମିଶିକି 100 ମାର୍କ, ତାକୁ ମଧ୍ୟ 1.5 ଆୱାର। ତାପରେ ଅଛି ଆମର କ'ଣ ନା ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ଆଉ ଇଂଲିଶର 200 ମାର୍କକୁ ବର୍ଷ 2 ଘଣ୍ଟା। ତାପରେ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ରହୁଛି 50 ମାର୍କକୁ 5ଟା କ୍ୱେଶ୍ଚନ୍ ଆସିବ, ତାର ଗୋଟେ ଘଣ୍ଟା। ତାପରେ ଡିଟେଲ୍ ସିଲାବସ୍ ଦେଖିପାରୁଥିବେ ଏଇଠି ଜେନେରାଲ୍ ଆୱାରନେସ୍ରେ କ'ଣ କ'ଣ ଆସିବ ଦେଇଛି। ତାପରେ current event, current national event, international event, historical British rule and freedom struggle, Indian constitution, Indian geography, physical geography Odia ଆଉ ଇଣ୍ଡିଆ, ଓଡ଼ିଶା, ସରି, ଓଡ଼ିଶା ଆଉ ଇଣ୍ଡିଆର ଫିଜିକାଲ୍ ଜୋଗ୍ରାଫି ମଧ୍ୟ ଆସିବ, ହେଲା। ତାପରେ ଅଛି ଡିଫେନ୍ସ, ଇଣ୍ଡିଆନ୍ ଆର୍ମ ଫୋର୍ସ ବିଷୟରେ ଆସିବ। ସାଇଣ୍ଟିଫିକ୍ ଇନଭେନସନ୍ ବିଷୟରେ ଆସିବ କିଛି। Important national, international institution, their structure, mandate, ସେ ବିଷୟରେ ଆସିବ। ତାପରେ ହେଲା କ'ଣ ନା ମେଣ୍ଟାଲ ରିଜନିଂ। ରିଜନିଂର କେଉଁ କେଉଁ ଚାପ୍ଟର ବିଷୟରେ ଆସିବ ଦେଖିବ। ସିରିଜ୍ ଆସିବ, ଆଲଫାବେଟ୍ ଆସିବ, ଡାଇରେକ୍ସନ୍ ଟେଷ୍ଟ ଆସିବ, coding, decoding, number ranking, arithmetic reasoning, problem age, ତାପରେ ନନ୍ ଭାର୍ବାଲ୍ ରିଜନିଂ ମଧ୍ୟ କିଛି ଆସିବ। ତାପରେ mirror image, cube, dice, grouping identical figure, embedded figure। ତାପରେ ହେଲା କ'ଣ ନା ମ୍ୟାଥମେଟିକ୍ରେ କ'ଣ କ'ଣ ଆସିବ? ମ୍ୟାଥମେଟିକ୍ରେ ଆସିବ arithmetic, algebra, mensuration, statistical probability। ଏଇ ଯେଉଁ ଏରିଥମେଟିକ୍ ରହିଲା, ଏଇ ଏରିଥମେଟିକ୍ରେ ଆପଣମାନଙ୍କର ସବୁ ଚାପ୍ଟର ଆସିବ। ପରସେଣ୍ଟେଜ୍ ଆସିବ, ଡିସକାଉଣ୍ଟ ଆସିବ, ପ୍ରଫିଟ୍ ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆସିବ, ଟାଇମ୍ ଆଣ୍ଡ ୱାର୍କ, ସବୁ ଏଇଟା ହେଉଛି ଆସିବ ଏରିଥମେଟିକ୍ ଅଣ୍ଡରରେ ଆସିବ। ତ ଦେଖିବା ଇଂଲିଶ। ଇଂଲିଶ ମଧ୍ୟ ଆସିବ। କ'ଣ ଦେଖିବା, ସବୁ ଗ୍ରାମାର ଆସୁଛି। ଭାର୍ବ ଦେଖନ୍ତୁ, ଗ୍ରାମାର ଚାପ୍ଟର କ'ଣ ଅଛି? Verb, preposition, adverb, subject, subject verb agreement, error correction, tense, fill in the blanks, articles, vocabulary, synonym, antonym, comprehension ମଧ୍ୟ କିଛି ଆସିବ ଆଉ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ମଧ୍ୟ ଆସିବ। The next question, next ଦେଖିବା ଓଡ଼ିଆରେ କ'ଣ ଆସିଛି। ଓଡ଼ିଆରେ କ'ଣ ପଡ଼ିବ ଆପଣଙ୍କର? ବ୍ୟାକରଣରେ ଆସିବ କ୍ରିୟା, ଭ୍ରମ ସଂଶୋଧନ ଚିହ୍ନଟ କର, କାଳ, ଅତୀତ କାଳ, ବର୍ତ୍ତମାନ, ଭବିଷ୍ୟତ କାଳ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ଶବ୍ଦ କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧୀୟ ଇତ୍ୟାଦି। ତାପରେ କିଛି ଗୋଟେ ଅନୁଚ୍ଛେଦ ଆସିବ। ତାପରେ ବାକ୍ୟ ପୁନର୍ନିବାସ ମଧ୍ୟ ଆସିବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଆସିବ ନା Windows, MS Office, MS Excel, PowerPoint, MS Access uses। ଏ ଭିତରେ ଗୋଟେ ଆପଣଙ୍କୁ କ'ଣ ଦିଆଯିବ ନା ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଧନ୍ୟବାଦ। ଡିଟେଲ୍ସ ଦେଖିଦିଅନ୍ତୁ, ଆପଣଙ୍କର ପରୀକ୍ଷା କେମିତି ହେବ ଡିଟେଲ୍ସ ଏଠାରେ ଦିଆହେଇଛି। ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ପୋଷ୍ଟ ହେଇଯାଉ। ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।